ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ତତ୍ତ୍ୱାବଧାନରେ ଓ ବିପିନ ମଲ୍ଲିକ ଏବଂ ଶରତଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଶିଖର ଗ୍ରାମର ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସ୍ୱରାଜ ଅଭିଯାନର ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘରେ ଘରେ ଲେମ୍ବୁ ଗଛ ଲଗାଇ ଘରକୁ ଆସୁଥିବା ଅତିଥିମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଲେମ୍ବୁ ପାଣି ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ କହିଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକର ଏଇ ଓଡ଼ିଶା ସ୍ୱରାଜ ଅଭିଯାନର କୋଅର୍ଡିନେଟର ଅଛି। ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଆମର ସିଦ୍ଧାର୍ଥ ସ୍ୱରୂପ ଦାସ ଯେଉଁ ପ୍ରୟାସ କରିଛନ୍ତି, ଆଜିକା ଡେଟ୍ରେ ଯଦି ଆମେ 100 ଜଣଙ୍କ 100 ପରିବାର ଘରକୁ ଯିବା, ତାହେଲେ ଆମେ ସେଠି 95 ଘରୁ ଆମେ ପାଇବା କୋଲ୍ଡ ଡ୍ରିଙ୍କସ୍। କିନ୍ତୁ କୋଲ୍ଡ ଡ୍ରିଙ୍କସରେ ଆମର କୌଣସି ବଡ଼ିର ଉପକାର ମିଳେନି, ବରଂ ଅପକାର ମିଳେ। ତେଣୁକରି ଏ ପ୍ରୟାସ ଅଛି, ଆଉ 5 ଘରଟା ମିଳିବ କ'ଣ ଲେମ୍ବୁ ଚାରା। ତେଣୁକରି ପ୍ରୟାସ ଅଛି, ସମସ୍ତଙ୍କ ଘରେ ଯଦି ଗୋଟେ ଗେଷ୍ଟ ଆସୁଛି, ଘରୁ ଗୋଟେ ଲେମ୍ବୁ, ନିଜ ବାଡ଼ିରୁ ଲେମ୍ବୁ ତୋଳି ସେ ଲେମ୍ବୁ ପାଣି ଯଦି ଦେଉଛି, ତା ଦ୍ୱାରା ବହୁତ ସେ ତାର ଶରୀର ବହୁତ ଉପକାର ପାଇବ, ତା ସହିତ ଲୋକମାନେ ବି ବହୁତ ଉପକୃତ ହେବେ।
ମହାକାଳପଡ଼ାର ବିଜୟଲକ୍ଷ୍ମୀ ପଣ୍ଡା, ସୌଦାମିନୀ ଜେନାଙ୍କ ସମେତ ଶତାଧିକ ପୁରୁଷ ମହିଳାମାନେ ଆଧାର କାର୍ଡ଼ ଦେଇ ଲେମ୍ବୁ ଗଛ ଲଗାଇବା ପାଇଁ ଲେମ୍ବୁ ଗଛ ନେଇଥିଲେ। ଉକ୍ତ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମକୁ ମହାକାଳପଡ଼ା ପଞ୍ଚାୟତର ଶିଖର ଗ୍ରାମର ୱାର୍ଡ ମେମ୍ବର ନଣ୍ଡା ଭାଇଙ୍କ ସମେତ ଅନେକ ବରିଷ୍ଠ ଓ ଯୁବକମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ନେଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଚ୍ଛା, ଆଜି ଏ ଯେଉଁ ଲେମ୍ବୁ କାର୍ଯ୍ୟକ୍ରମ ଆମର ସାର୍ ମାନେ ଆସି କରୁଛନ୍ତି, ଏଠାକୁ ଆସିଛନ୍ତି, ଆପଣ ବି ହାତରେ ଲେମ୍ବୁ ଗଛ ଧରିଛନ୍ତି, ନେଇଛନ୍ତି, ଏ ଲେମ୍ବୁ ଗଛ ନେଇ କ'ଣ କରିବେ?
ବାରିରେ ଲଗେଇବୁ, ଆମର ଗେଷ୍ଟ ଫେଷ୍ଟ ଆସିଲେ କାର୍ଯ୍ୟରେ ଲାଗିବ। ସେ ଆମ ଘରେ ଆମେ ନିଜେ ବି ପିଲା ଛୁଆ ଟିକେ ଖାଇପାରିବୁ।
ଆଚ୍ଛା, ଲେମ୍ବୁ ପାଣି କ'ଣ ପାଇଁ ଆପଣ ଅତିଥିମାନଙ୍କୁ ଦେବେ ବୋଲି ଭାବିଛନ୍ତି? ଥଣ୍ଡା ତ ଦେଉଥିଲେ।
ଥଣ୍ଡାଟା ଆମେ ପଇସା ଦେଇ ନଥିବାରୁ ଦଉଥିଲୁ। ଆମ ବାରିରେ ଯଦି ଜିନିଷଟା ହେଲା ଆମ ଘରେ।
ଲେମ୍ବୁ ଦ୍ୱାରା କ'ଣ ଉପକୃତ ହେଉଛି କି? ଦେହ କିଛି ଏମିତି ଭଲ ରହୁଛି କି କ'ଣ କହିବେ?
ଲେମ୍ବୁ ପାଣିଟା ତ ସବୁ ପାଇଁ ଦେହ ପାଇଁ ହିତକାର। ଆଉ କେଉଁ କାର୍ଯ୍ୟଟା ସବୁ ଦେହ ପାଇଁ ହିତକାର ଲେମ୍ବୁଟା, ଆଉ କ'ଣ ଥଣ୍ଡାଟା ହିତକାର? ଆଉ ଲେମ୍ବୁ ପାଣିଟା ଆମେ ଗଲୁ ନାହିଁ, ଆମେ ଥଣ୍ଡାଟା ଦଉଛୁ। ଆମର ବାରିଘରେ ହେଲେ ଆମେ କାଇଁ ଆଉ ଦେବୁ ଥଣ୍ଡା? ଆମେ ଲେମ୍ବୁ ପାଣିଟା ଦେବୁ ନା ଆଉ।
କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।